ଝିଅ ବାହାଘର ପାଇଁ ମନା କରିବାରୁ ମାଉସୀ ପରିବାର ଉପରେ ଆକ୍ରମଣ କରାଯାଇଛି। ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁରେ ଘଟିଛି ଏଭଳି କିଛି ଘଟଣା। ସୂଚନା ଅନୁଯାୟୀ ଜାମବାହାଲ ଗାଁର ମନବୋଧ ସାହୁଙ୍କ ଝିଅ ତୁରେଇକେଲା ରାମୁଡ ଗାଁର ସୁରେନ୍ଦ୍ର ସାହୁଙ୍କ ସହିତ ବାହାଘର ଦୀର୍ଘ 2 ବର୍ଷ ହେଲା ଠିକ୍ ହୋଇଥିଲା। କୌଣସି କାରଣକୁ ନେଇ ଝିଅର ବାହାଘର ପାଇଁ ମନବୋଧଙ୍କ ପରିବାର ମନା କରିଥିଲେ। ଗତକାଲି କୌଣସି କାମ ପାଇଁ ସୁରେନ୍ଦ୍ର ଓ ତାଙ୍କ ପରିବାର ମନବୋଧଙ୍କ ଘରକୁ ଆସିଥିଲେ। ରାତିରେ ମନବୋଧଙ୍କ ସଡ଼ୁ ବିନୋଦ ସାହୁଙ୍କ ଘରେ ରହିଥିଲେ। ରାତିରେ ଶୋଇଥିବା ବେଳେ ହଠାତ୍ ପରିବାର ଉପରେ ଠେଙ୍ଗାରେ ଆକ୍ରମଣ କରି ସୁରେନ୍ଦ୍ର ଫେରାର ହୋଇଯାଇଥିଲେ। ଗ୍ରାମବାସୀ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ବିନୋଦ ସାହୁଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଇଦାରେ ଆମେ ଖାଇ ପିଇ କରି ଶୋଇଥିନୁ, ଆର୍ ସେ ଇଦା ମାରି ଦେଇଛି। କାଁ ଦିନ ଲାଗି ମାରିଲା ଯେ ସେଟା ତ ମୁଇଁ ନି ଜାନେ। ଇଦା ମୋର୍ ଭେନେ ଘର ତୁଗିଲ ଗୁଟିକେ ମାଗିଥିଲି, ଆର୍ ସେ ବିଷୟରେ ମାରି ଦେଇଛି। ଇଦାରେ ଆମର୍ ସ୍ୱାମୀକେ ମାରିଦେଲେ, ଆର୍ ମତେ ବି ଇଦା ଘାତ କରିଦେଇଛନ୍, ଆରୁ ମୋର୍ ପୁଅକେ ବି ମୋର୍ ଝିକେ ବି।
ରାତି 12 ବଜେ ପରେ ହେଟା ମେରହାତିନ୍ ପିଟି ଦେଲା ଯେ ମୋର୍ ବଞ୍ଜା ଖରାପ ହେଇଗଲେ। ସୁରେନ୍ଦ୍ର ସାହୁ ପିଟି ଦେଲା ଯେ ହେଟା ମୋର୍ ବଞ୍ଜା ଖରାପ ହେଇଗଲେ ରାତି 12 ବଜେ। ଆର୍ ମୋର୍ ବହେନ୍କେ ପିଟି ଦେଇଛେ ମେରେ ଯେ ଆଜ୍ଞା ଇନ ମୁଡ଼େ ମୁଡ଼େ, ଆରୁ ଆଙ୍କୁଟ ଗୁଟେ ନି ଚଲବା, ଇଟା ବିଦରି ଯାଇଛେ। ଆର୍ ମୋର୍ ବଡ଼ି ଝିକେ ପିଟି ଦେଇଛେ ମେରେ ଯେ ଇଟା ହାତ ଫୁଲିଛେ। ଆର୍ ମୋର୍ ବଡ଼ ପୁଅକେ ପିଟି ଦେଇଛେ ମେରେ।
ଆଜ୍ଞା, ଇଟା ମାନେ ହସ୍ପିଟାଲ ତୁ ଯାଇକରି ମଲ୍ଲିକମୁଡ଼ା ଯାଇଛନ୍, ଆର୍ ସେନ ରନ୍ଧାବଢ଼ା କରିକି ସେ ମୋର୍ ଶାଲି ଘରନ ଖାଇଛନ୍, ଆରୁ ସେ ମୋର୍ ସଡ଼ୁକେ ମାରି ଦେଇଛନ୍। ଚାରି ଇ ତିନି ମେ ପିଲା ରାତି ମାନେ 12 ବଜେ ବୋଲଛନ୍। ଫୋନ୍ କଲେ ହେଟା, ଆରୁ ଆମକୁ କହିଲେ ଯେ 12 ବଜେ ମାରିଦେଲା ଏମାନେ ତିନି ମେ ପିଲା ଆସିକରି କହିଲେ, ଆର୍ ସେମାନେ ମାରିଦେଲେ। ଆରୁ ବିହା ତ ଦୁଇଟା ତିନିଟା ଲାଗିଦେଲା କି ସେମାନେ ଆର୍ ଚିହ୍ନି ପାରବେ କେଁ? ଚିହ୍ନି ନି ପାରିଲେ କି ସେମାନେ ପଳେଇଗଲେ।
ଅଧିକ ସୂଚନା ପାଇଁ ସୁଧାକର ଦାସ, ପାଟଣାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧାକର, ମଲ୍ଲିକମୁଣ୍ଡା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବାହାଘର ପାଇଁ ମନା କରୁଛନ୍ତି, ମାଉସୀ ଘର ଉପରେ ଆକ୍ରମଣ କରାଯାଉଛି ଆଉ ଦୁର୍ଭାଗ୍ୟବଶତଃ ଜଣଙ୍କର ମୃତ୍ୟୁ ଘଟିଛି, ଆହତର ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଘଟଣା କ'ଣ ଥିଲା? ପୋଲିସ ପକ୍ଷରୁ ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ ଶିବାନୀ, ଗତକାଲି ପାଟନାଗଡ଼ ଥାନା ମଲ୍ଲିମୁଣ୍ଡାରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ପଡ଼ିଛି। ଯିଏ ଅଛି ପାଟନାଗଡ଼ ଥାନା ଜାମ୍ବାଲ ଗାଁର ଯିଏ ମନବୋଧ ସାହୁଙ୍କ ତାଙ୍କ ଝିଅ ବାହାଘର ପାଇଁ ତୁରେକେଲା ଥାନା ରାମୁଡ ଗାଁରେ ଠିକ କରିଥିଲେ। ହେଲେ ଗତ 2 ବର୍ଷ ହେଲା ବାହାଘର ହେଇଥିଲା, ବାହାଘର ହୋଇପାରିନଥିଲା। ଯେତେବେଳେ ଝିଅ ଘର ପରିବାର ତରଫରୁ ମନା କରାଗଲା ଯେ ସେ ପୁଅକୁ ଆମେ ବାହାଘର କରିବୁ ନାହିଁ ଓ ଆମେ ଅଲଗା ଜାଗାରେ ବାହାଘର କରିବୁ। ଗତକାଲି ସେ ପୁଅ, ତାଙ୍କ ଭାଇ, ତାଙ୍କ ମା ଆସିଥିଲେ ଜାମବାହାଲ ଗାଁକୁ। ସେଠାରେ ତାଙ୍କର କଣ କଥାବାର୍ତ୍ତା ହୋଇଥିଲା, ସନ୍ଧ୍ୟା ହୋଇଯାଇଥିବାରୁ ସେମାନେ ତାଙ୍କର ଯିଏ ଝିଅର ମାଉସୀ ଘର ଅଛି ମଲ୍ଲିକମୁଣ୍ଡା ଗାଁର ବିନୋଦ ସାହୁଙ୍କ ଘରକୁ ଆସିଥିଲେ। ସେମାନେ ଘରକୁ ଆସିଲା ପରେ ରାତିରେ ଖାଇ ପିଇ ଶୋଇଥିଲେ। ରାତିରେ କଣ ହୋଇଥିଲା ତାହା ତ ଜଣା ପଡିନାହିଁ। ରାତି 12ଟାରେ ଯିଏ ଅଛନ୍ତି ସୁରେନ୍ଦ୍ର ସାହୁ, ଯିଏ ବାହା ହେବାର ଥିଲା ଯୋଉ ପିଲା, ସେ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହା ଫଳରେ ପରିବାରର 4 ଜଣ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପାଟନାଗଡ଼ ଡାକ୍ତରଖାନା ଅଣାଯାଇଥିଲା। ପାଟନାଗଡ଼ ଡାକ୍ତରଖାନାରେ ବିନୋଦ ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପୁଲିସ ପହଞ୍ଚି ସମସ୍ତ ତଦନ୍ତ ଜାରି ରଖିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ପୋଲିସ ବର୍ତ୍ତମାନ ପହଞ୍ଚି ସମସ୍ତ ତଦନ୍ତ ଜାରି ରଖିଛି, ମାତ୍ର ଯିଏ ହତ୍ୟାକାଣ୍ଡ ଭିଆଇଛନ୍ତି ସେ ଫେରାର ହୋଇଯାଇଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।